ସୁଭଦ୍ରାଙ୍କର ରଥ 12ଟି ଚକ, 12 ଆମର ନାସିକାରେ ଯାଉଛି, 12 ଫେରୁଛି, 12ରେ 12 ମିଶାଇ ବାରଣ କରିବୁ ତୁହି। ଚକାମାନଙ୍କର ବ୍ୟାସ ହେଉଛନ୍ତି 80 ଇଞ୍ଚ। ରଥଟି ନାଲି ଆଉ କଳା ରଙ୍ଗର କପଡ଼ାରେ ସଜ୍ଜିତ ହେଇଛି। ଚାରିଟି ଖଇରିଆ ରଙ୍ଗର ଘୋଡ଼ା ଅଛନ୍ତି। ପ୍ରତ୍ୟେକ ରଥର ଚାରିପାର୍ଶ୍ୱରେ କାଠରେ ନିର୍ମିତ 9ଟି ପାର୍ଶ୍ୱ ଦେବତା ଥାନ୍ତି। ରଥ ଦଉଡ଼ି ଆଗରୁ ପ୍ରସ୍ତୁତ ହୋଇକରି ରହିଥାଏ। ତେବେ ଏ ରଥ ସମ୍ପର୍କରେ ଆଉ ଯାହା କୁହାଯାଇପାରେ ସେ ହେଉଛି ଉଚ୍ଚତା 31 ହାତ, କାଠ 711 ଖଣ୍ଡ, ଚକ ତ 12ଟି କୁହାଗଲା, ପରିଧି 5 ଫୁଟ, ରକ୍ଷକ ଜୟଦୁର୍ଗା, ଧ୍ୱଜାରେ ତ୍ରିପୁରା ସୁନ୍ଦରୀ, ଆୟୁଧ ପଦ୍ମ କହ୍ଲାର, ଆବରଣ କୃଷ୍ଣ ଲୋହିତ କନା, ଶିରଦେବତା ଭକ୍ତି ସୁମେଧା, ଶକ୍ତି ଚନ୍ଦ୍ରଘଣ୍ଟା, ସାରଥୀ ଅର୍ଜୁନ, ପାର୍ଶ୍ୱଦେବୀ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟିନୀ, ଜୟଦୁର୍ଗା ଓ କାଳୀ। ଅଶ୍ୱ ହେଉଛନ୍ତି ରୋଚିକା, ମୋଚିକା, ଜିତା ଓ ଅପରାଜିତା, ନାଗ ଚନ୍ଦ୍ରଚୂଡ଼, ରଜ୍ଜୁ ରଥ ଋଷି ହେଉଛନ୍ତି ଯାଜ୍ଞବଳ୍କ୍ୟ, ମୁଖ ବ୍ରହ୍ମବର୍ତ୍ତା, ଦେବୀ ଶ୍ରୀ, ଭୂ ଗନ୍ଧର୍ବ, ହା ହା, ଚାରଣ ହେଉଛନ୍ତି ମହାକ୍ରୂର, ଯକ୍ଷ କିଞ୍ଜିଳିକା, ଗର୍ଭାଧୀଶ୍ୱର, ଶକ୍ତି ସପ୍ତା, ଜୟା ବିଜୟା, ଘୋରା ଅଘୋରା, ସୂକ୍ଷ୍ମା ଜ୍ଞାନୀ। ଋଷି ପଟାରେ ଯେଉଁମାନେ ଅଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ, ଧ୍ରୁବ ଭଲ୍ଲୁକ ଏବଂ ରଥଶକ୍ତି ହେଉଛନ୍ତି ସୁଦର୍ଶନ, ଚାମର ସେବା ସୁମେଧା, ରଥ ମୂର୍ଦ୍ଧାରେ ବ୍ରହ୍ମବର୍ତ୍ତା, ରଥ କୁମ୍ଭ ଅମୃତା, ଜୀବା କାୟା, ବୀଜ ହ୍ରିଂ ବୀଜ, ରଥ ରକ୍ଷିକା ଉଗ୍ରଚଣ୍ଡୀ, ପ୍ରତିହାରୀ ଗଙ୍ଗା ଓ ଯମୁନା, ଦ୍ୱାରପାଳ ଚକ୍ର, ଶୁକ ଯେଉଁ ଦୁଇ ଶୁକ ଅଛନ୍ତି ଶ୍ରୁତି ଓ ସ୍ମୃତି, ନେତ ହେଉଛି ନାଦାମ୍ବିକା, ରଥୀ ମା ସୁଭଦ୍ରା ଏବଂ ସୁଦର୍ଶନ, ରଥପୀଠ କାମ୍ପିଲ୍ୟ, ଚନ୍ଦ୍ରାତପ ବୀରଘଣ୍ଟା, ଦଧିନୌତି ହିରଣ୍ମୟୀ, ଉପର କଳସ ପରା ଅପରା, ବୈଖାରୀ ଓ ଶୂନ୍ୟ ଚକ୍ର ସୁଦର୍ଶନ, ରଥକାର କାଳନେମି ଓ ରତ୍ନ ହେଉଛି ମାଣିକ୍ୟ। ଏମିତି ହେଉଛି ମା ସୁଭଦ୍ରାଙ୍କ ରଥ ଦେବଦଳନ। ଧୀରେ ଧୀରେ ଗୁମୁଟ ମଧ୍ୟ ଦେଇ ପ୍ରଭୁ ଆସୁଥିବାର ଚିତ୍ର ଆମେ ଦେଖିବା। ରଥତ୍ରୟଙ୍କର ଦର୍ଶନ କରି ହାତ ଯୋଡ଼ିଦେବେ ଭକତେ। ନିଜ ମନ ଭିତରେ ଯେଉଁ ସବୁ ସ୍ମୃତି ସାଇତା ହେଇକିରି ଅଛି ସେ ସ୍ମୃତି ଉଜ୍ଜୀବିତ ହେଇଯାଉ, ସେ ସ୍ମୃତି ରୂପ ନଉ। ଆଉ ଆପଣମାନେ ଦେଖୁଥାନ୍ତୁ ଏଇ ରଥର କଥା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦେବୀ ମାନନ୍ଦ କନ୍ଦାಂ ଜନକ କନକ ତନୁଧରା ସର୍ବ ସୌଭାଗ୍ୟ ରୂପା। ଦେବୀ ମାନନ୍ଦ କନ୍ଦಂ କନକ ତନୁଧରାಂ ସର୍ବ ସୌଭାଗ୍ୟ ରୂପା। ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟାಂ ସ୍ମରାମି, ଯୋଗମାୟାಂ ସ୍ମରାମି। ଯୋଗମାୟା ମା ସୁଭଦ୍ରେ ସେ ଯାଇ ବସି ସାରିଲା ପରେ ବର୍ତ୍ତମାନ ଆମେ ଦେଖୁଥାଏ ଗୁମୁଟ ଭିତରୁ ଧୀରେ ଧୀରେ ବାହାରି ଆସୁଛନ୍ତି, ଭକ୍ତମାନଙ୍କ ସେବକମାନଙ୍କ ଗହଣରେ ବାହାରି ଆସୁଛନ୍ତି, ସାରା ପୃଥିବୀର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସୁଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ସେଇ ମହାର୍ଘ ମୁହୂର୍ତ୍ତକୁ ଶବ୍ଦରେ ତୋଳି ଧରିବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଯେଭଳି ଭାବରେ ଗୋଟେ ଖଣିକୁ ଆପଣ ଖୋଳିଲେ କିଛି ରତ୍ନ ବାହାରେ, ଠିକ ସେଇଭଳି ଭାବରେ ଦେବକୀ ମାଙ୍କର ଯୋଉ ଗର୍ଭ ସିଏ ହେଉଛି ଖଣି, ସେଥିରୁ ଯୋଉ ବାହାରିଛନ୍ତି ରତ୍ନ, ନୀଳମଣି ରତ୍ନ, ତାକୁ ବଡ଼ ଚମତ୍କାର ଭାବରେ ବଙ୍ଗଳା କବି ବାସୁଦେବ କହୁଛନ୍ତି, ବାସୁଦେବ ଘୋଷ କଲେ କରି ଯୋଡ଼ ହାତ, ସେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ସେଇ ହେଉଛନ୍ତି କୃଷ୍ଣ, ସେଇ ହେଉଛନ୍ତି ଗୌର, ସେଇ ହେଉଛନ୍ତି ଜଗନ୍ନାଥ। ଗୁଣ୍ଡିଚା ଭାବନାରେ ଦୀନକୃଷ୍ଣ ଦାସ ବଡ଼ ଚମତ୍କାର ଭାବରେ କହୁଛନ୍ତି ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ ଆପଣ ଦେଖୁଛନ୍ତି। ସିଂହଦ୍ୱାରର ଦୁଇ ପ୍ରକାର କବାଟରେ ମଧ୍ୟ ଜାଗା ହେଉନାହିଁ, ଏତେ ଓସାର ଏବଂ ସେ ଟାହିଆ। ସେଠି କହୁଛନ୍ତି ନିଶ୍ଚୟ ପରଶମଣି ଗୁଣ ପ୍ରମାଣ ଲୁହାକୁ କରଇ ସୋନା, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସ୍ପର୍ଶମଣି ବା ପରଶମଣି ଯୋଗରେ ଯଦି ଲୁହା ସଂଯୋଗିତ ହେଇଯିବ, ଲୁହା ଆସିଯିବ, ତାହେଲେ ସେ ସୁନା ହେଇଯିବ। ଠିକ ସେଇଭଳି ଭାବରେ ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ ତହିଁକି ଅଧିକ ସିନା ହେ, ନାନା ଜୀବଙ୍କ ହିତେ ନିରାକାର ସାକାରର ମତେ ଯେ ନାନା ଜୀବଙ୍କ ହିତେ। ପରଶମଣିର ସଂସ୍ପର୍ଶରେ ଯେଭଳି ଲୁହା ସୁବର୍ଣ୍ଣରେ ପାଲଟିଯାଏ ବା ସୁନା ହେଇଯାଏ, ସେମିତି ନୀଳାଦ୍ରି ମଣ୍ଡଳର ନାଥ, ନୀଳାଦ୍ରିନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଇଏ ମନୁଷ୍ୟ ମନ ଭିତରେ ଥିବା ତାଙ୍କୁ ଥରେ ମାତ୍ର ଦର୍ଶନ କରିଦେଲେ, ତାଙ୍କୁ ଥରେ ମଧ୍ୟ ସ୍ପର୍ଶ କରିଦେଲେ ଆମେ ମଧ୍ୟ ସୁନା ହେଇଯିବା। ସତରେ କ'ଣ ରତ୍ନ ସୁନା ହେଇଯିବା? ନାଇଁ ନାଇଁ, ମଣିଷ ସୁନା ହେଇଯିବ ସେତେବେଳେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ସେତେବେଳେ ସୁନା ହେଇଯିବ ତା ହୃଦୟ କନ୍ଦରରେ ଯେତେବେଳେ ଦିବ୍ୟ ଜ୍ଞାନ ବାହାରିବ। ତେଣୁ ବଡ଼ ଚମତ୍କାର ଭାବରେ କହୁଛନ୍ତି ପୁନର୍ବାର ଚୈତନ୍ୟ ଚରିତାମୃତରେ, ବଳିଷ୍ଠ ଦଇତା ଗଣ ଯେନ ମତ ହତି ଜଗନ୍ନାଥ ବିଜୟକ ରାୟ ହାତା ହାତି। ବଳିଷ୍ଠ ଦଇତାପତି ମାନେ କ'ଣ କରୁଛନ୍ତି ନା ହାତରେ ହାତ ଦେଇ କିଏ ପିଠିରେ, କିଏ କାଖରେ, କିଏ ଆଗରେ ଡୋର ଧରିଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଝୁଲେଇ ଝୁଲେଇ ଆସୁଛନ୍ତି। ଇଏ ଝୁଲା ହାତୀ ତ ଝୁଲି ଝୁଲି ଆସିବ, ଏବଂ ଇଏ ଝୁଲା ହାତୀ ଝୁଲି ଝୁଲି ଆସି ଖାଲି ଗୁମଟରୁ ବାହାରିଗଲା ପରେ, ସିଂହଦ୍ୱାର ଗୁମଟରୁ ଏବେ ବାହାରୁଛନ୍ତି। ଦେଖନ୍ତୁ ତ, ଇଏ ଚକା ଚକା ଆଖିରେ ମନ ସତେ କ'ଣ ରହିଯାଉନାହିଁ କି? ଇଏ ଚକା ଚକା ଆଖିରେ ସତେ କ'ଣ ମନ ଲାଖିଯିବ ନାହିଁ କି? ନିଶ୍ଚିତ ଭାବରେ ଯିବ। ଆଉ କିଛି ସମୟରେ ଯେତେବେଳେ ବଡ଼ ଦାଣ୍ଡରେ ଆସି ବସିବେ, ସେତେବେଳେ ଦେଖିବେ ବଡ଼ ଦାଣ୍ଡରେ କ'ଣ ହବ। ବଡ଼ ଦାଣ୍ଡରେ ବସି ବସି, ବଡ଼ ଦାଣ୍ଡରେ ଯେତେବେଳେ ବସି ବସି ଆସିବେ, ସେତେବେଳେ ଦେଖିବେ ମୟୂରର ନୃତ୍ୟ, କଳା ମୟୂର କଳାହାଣ୍ଡିଆ ମେଘକୁ ଦେଖି ଯେଭଳି ଭାବରେ ନୃତ୍ୟ କରେ, ଠିକ୍ ସେଇଭଳି ଭାବରେ କଳା ବାମନ ନିଜେ ନୃତ୍ୟ କରିବେ କଳା ମୟୂର ବେଶରେ, ପୁରୁଷ ମୟୂର ବେଶରେ। ଏବଂ ସେଇ ଜଗନ୍ନାଥଙ୍କର ପାଦ ତଳେ ବାରମ୍ବାର ବାରମ୍ବାର ସମସ୍ତେ ଦଣ୍ଡ ପ୍ରଣାମ କରି କହୁଛନ୍ତି। ସିଏ ହେଉଛନ୍ତି କିଏ? ସେ ବ୍ୟାପକ ଏକ ବ୍ରହ୍ମ ଜୀବ ବିନାଶୀ ସତଚେତନ ଘନ ଆନନ୍ଦ ରାଶି। ସିଏ ହେଉଛନ୍ତି ସର୍ବବ୍ୟାପକ ଏକା ବ୍ରହ୍ମ ଅବିନେଶ୍ୱର। ଏ ସମସ୍ତେ ଜଗତ ବିନାଶଶୀଳ, କିନ୍ତୁ ସିଏ ବିନାଶଶୀଳ ରୁହନ୍ତି। ସିଏ ସତ୍ୟ, ସିଏ ଚେତନ ଏବଂ ସିଏ ଘନ, ସିଏ ଆନନ୍ଦର ରାଶି, ଆନନ୍ଦର ଆନନ୍ଦଦାତା, ମଙ୍ଗଳର ମଙ୍ଗଳଦାତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯାହାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଛେ ଦୀର୍ଘ ଏକ ବର୍ଷ ହେଲା। ଆମେ ଦେଖିଥିଲେ ସେଦିନ ସ୍ନାନରେ, କିନ୍ତୁ ପହଣ୍ଡି ଦେଖିବାର ସୌଭାଗ୍ୟ ପାଇନଥିଲେ। ରାତି ଗୋଟାକରେ ପହଣ୍ଡି ହେଇଯାଇଥିଲା। ଏବେ ଆପଣମାନେ ଦେଖୁଛନ୍ତି ନା, ଇଏ ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାହାର। ଏଭଳି ପୃଥିବୀରେ କୌଣସି ଦିଅ ନାହିଁ। ମୂଳ ଦେବତା ଦାଣ୍ଡକୁ ଆସନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ଏବେ ଦେଖନ୍ତୁ ଟାହିଆ କିଭଳି ଭାବରେ ହଲିଲା, ମୟୂରର ପୁଚ୍ଛ ଭଳିଆ ଟାହିଆ ଧୀରେ ଧୀରେ ହଲେଇ ହଲେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ, ଇଏ ସମଗ୍ର ଓଡ଼ିଆର ପ୍ରାଣଧନ, ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ ନା, ତୁ ଓଡ଼ିଆର ପୋଡ଼ପିଠା ଖାଉ, ତୁ ଓଡ଼ିଆର ବାସି ପଖାଳ ଖାଉ, ତୁ ଓଡ଼ିଆର ଦହି ପଖାଳ ଖାଉ, ତୁ ଓଡ଼ିଆର ଆମ୍ବିଳି ପଖାଳ ଖାଉ, ତୁ ଓଡ଼ିଆର ଘିଅ ପଖାଳ ଖାଉ, ତୁ ମିଠା ପଖାଳ ଖାଉ। ଏମିତି କିଏ ଓଡ଼ିଆ ଲୋକ ଅଛି ଯେ ରାତିରେ ମଧ୍ୟ ଦହି ପଖାଳ ଯାହାକୁ ରୁଚେ, ରାତିରେ ମିଠା ପଖାଳ ଯିଏ ଖାଏ, ଶାଗ ଯିଏ ଖାଏ, କଦଳୀ ଭଜା ଯିଏ ଖାଏ, ଏମିତି ଦିଏ କିଏ ଭାଇ ଅଛି ଆଉ ଜଗତରେ କହ? ଆମେ ଜୀବନରେ ତ ପଖାଳ କୁଆଡ଼େ ଗଲାଣି, ଆମ ଯୁଗରୁ ଉଠିଗଲାଣି। ଏବେ ସିନା ପଖାଳ ଉପରେ ଗବେଷଣା ହେଉଛି, କିନ୍ତୁ ଇଏ ପଖାଳ ଖିଆ ଦିଅ ଏପଟେ ବିଭିନ୍ନ ପ୍ରକାର ଖଞ୍ଜା ଯାଇଥିଲେ ମଧ୍ୟ ରାତି ଶୋଇଲା ବେଳକୁ ନିଶ୍ଚିତ ଭାବରେ ଘିଅ ପଖାଳ କେଉଁଦିନ ଖାଇବେ, କେଉଁଦିନ ଆମ୍ବିଳି ପଖାଳ ଖାଇବେ, କେଉଁଦିନ ଦହି ପଖାଳ ଖାଇବେ, ଆଉ କେଉଁଦିନ ମିଠା ପଖାଳ ଖାଇବେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ ନା, ଝୁଲି ଝୁଲି ଏବେ ଆସୁଛନ୍ତି, ଚାରିଆଡ଼କୁ ଟିକେ ଖାଲି ଚାହୁଁଛନ୍ତି। ଏ ଚାହିଁବାର ମଧ୍ୟ ମର୍ଯ୍ୟାଦା ଅଛି। କ'ଣ ପାଇଁ ନା ନିରନ୍ତର ଗତାଗତ ଦୁଷ୍ଟିତାନଙ୍ଗ ଦୁରାତ୍ମନାମ।
କେହି ଦୁଷ୍ଟିତ ଲୋକ ଥିବେ। ଇଏ ଯାତ୍ରା ତ ହେଉଛି ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ତାରଣ କରିବା ପାଇଁ ଭଗବାନ ତ ନିଜେ ଓହ୍ଲେଇ ଆସୁଛନ୍ତି। ହେ ପତିତମାନେ, ତମକୁ ମନ୍ଦିର ମନା ହେଇଛି, ତମେ ତ ମନ୍ଦିରକୁ ଆସିପାରିବ ନାହିଁ, ନ ଆସ। ମୁଁ ବର୍ଷକୁ ଥରେ ଯିବି, ନବଦିନ ବ୍ୟାପୀ ଯାତ୍ରାରେ ଯିବି ଏବଂ ନୀଳାଚଳରୁ ସୁନ୍ଦରାଚଳକୁ ଯିବି ଏବଂ ସେଇଠି ତମେ ମୋତେ ନିଶ୍ଚିତ ଭାବରେ ଦର୍ଶନ କରିବ। ଆହା ହେ ପ୍ରଭୁ, କେଡ଼େ ସୁନ୍ଦର ସ୍ୱରୂପ, କେଡ଼େ ସୁନ୍ଦର ଠାଣି! ଇଏ ଠାଣି ଅବର୍ଣ୍ଣନୀୟ, ଇଏ ଅଲୌକିକ ଠାଣି, ଇଏ ଅପରୂପ ଅପୂର୍ବ ରୂପରେ ପ୍ରଭୁ ସୌନ୍ଦର୍ଯ୍ୟର ଗନ୍ତାଘର ଆପଣ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସହ ଶ୍ରିୟଃ ଜ୍ଞାନ ବୈରାଗ୍ୟୋଶ୍ଚୈବ ଷଡ଼ୈତି ଭଗଙ୍ଗନା ନ୍ୟାୟରେ। କହ ପ୍ରଭୁ, ଧୀରେ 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 ଆପଣ ଆସିବେନି କି? ନାରେ, ମୁଁ ଟିକେ ଚାହୁଁଛି, କେଉଁ ଭକ୍ତ କାଳେ ରହିଯାଇଥିବ, କେଉଁ ଭକ୍ତ କାଳେ ଆସିବନି। ସେଥିପାଇଁ ପ୍ରଭୁ ଧୀରେ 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 ପ୍ରଭୁ ଆସୁଛନ୍ତି ଏବଂ ଟିକେ ଚାହୁଁଛନ୍ତି, ଜନତା ଜନାର୍ଦ୍ଦନମାନଙ୍କୁ ଚାହୁଁଛନ୍ତି, ଲୋକମାନଙ୍କୁ ଚାହୁଁଛନ୍ତି, ଭକ୍ତମାନଙ୍କୁ ଚାହୁଁଛନ୍ତି। କହିଲେ ହଁ ହଁ, ଭକ୍ତ ପ୍ରାଣ ତୋଷି ତୋଷି ଆସୁଛନ୍ତି ହସି ହସି, ବଡ଼ ଦାଣ୍ଡେ ବସି ବସି ଚାହା କେଶୀ। ଭକ୍ତର ପ୍ରାଣକୁ ତୋଷ କରି କରି ଏବଂ ନିଜେ ହସି ହସି ବଡ଼ ଦାଣ୍ଡରେ ବସି ବସି ଅଣ୍ଟା ସଳଖି ସଳଖି ପ୍ରଭୁ ଯାଉଛନ୍ତି, ଯାହାକୁ କୁହାଯାଇଛି ବେନୁ ପଦ ଚଲଇସ ନଇ ବେନ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ କଲ ରସ ହୋଗି, ବିନୁବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସନ ୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବେନୁ ବାସ ଅସେକା। ନା ହସ୍ତ ଅଛି, ନା ପାଦ ଅଛି, ନା ନାକ ଅଛି, କିଛି ନଥାଇକିରି ମଧ୍ୟ ସେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ସଚିଦାନନ୍ଦ ବିଗ୍ରହ, ଏକ ବ୍ରହ୍ମ ପରମାତ୍ମା, ତାଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟାହିଆର ଅପୂର୍ବ ଶୋଭା ଆମକୁ ଦୃଶ୍ୟମାନ ହେଉଛନ୍ତି, ସୋଲ ଦିଶୁଛନ୍ତି, ଆଉ ଯେଉଁ ଲମ୍ବା ଲମ୍ବା ଫୁଲ ସେଥିରେ ତୁଳସୀଙ୍କ ସହିତ ଗୁନ୍ଥା ହେଇଛନ୍ତି, ସେ ହେଲେ ଗୁରୁଦଲାଙ୍ଗ ଫୁଲ, ଚମତ୍କାର ବାସ୍ନା। ପ୍ରଭୁ ପୁଣି ଆଗକୁ ଆସିଲେ, କି ସୁନ୍ଦର ରୂପ। ଅଧର ମଧୁର ବଦନ ମଧୁର, ଅଧର ମଧୁର ବଦନ ମଧୁରମ, ନୟନ ମଧୁର ହସିତ ମଧୁରମ, ହୃଦୟ ମଧୁର ଗମନ ମଧୁର, ମଧୁରାଧିପତେ ରଖିଳଂ ମଧୁର, ମଧୁରାଧିପତେ ରଖିଳଂ ମଧୁରମ। ତାଙ୍କର ଗମନର ପହୁଣ୍ଡିର ମଧୁରତା ସମସ୍ତଙ୍କୁ ଆକର୍ଷଣ କରୁଛି। ଆପଣମାନେ ଏତେ ନିବିଡ଼ ଭାବରେ, ଏତେ ଭଲ ଭାବରେ କେବେ ହୁଏତ ପହଣ୍ଡି ଦେଖିନଥିବେ। ଯଦିଓ ସିଧାସଳଖ ଦେଖିବାର ଭାବ କିଛି ଅଲଗା, ତେବେ ଏଇ ପ୍ରଭୁଙ୍କର କଥାକୁ ଟିକେ ଅନ୍ୟ ଭାବରେ ବଦଳେଇ ଦେଲେ ଏମିତି ହେବ। ଏମିତି କେତେ କବି ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ନିଜର ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ଜଣାଯାଏ ନାହିଁ, ସବିଶେଷ ତଥ୍ୟ ମିଳେ ନାହିଁ। ସେମିତି କବିଟି ହେଉଛନ୍ତି ସାରିଆଭିକ, ଥକା ମନ ଚାଲ ଯିବା ଗୀତ। କେଉଁ ଗାଁର କବି ସେ ଜଣା ନାହିଁ, କେଉଁଠି ତାଙ୍କର ଜନ୍ମ ଜଣା ନାହିଁ, କିନ୍ତୁ ଯାବତ ଚନ୍ଦ୍ରାର୍କେ ଯେ ପର୍ଯ୍ୟନ୍ତ ଜଗନ୍ନାଥ ଥିବେ ସେ ପର୍ଯ୍ୟନ୍ତ ଥକା ମନ ଚାଲ ଯିବା ଗୀତ ବଞ୍ଚିଥିବ। ସେମିତି ଆଉ ଜଣେ କବି ହେଉଛନ୍ତି ଗଣେଶ ପଟ୍ଟନାୟକ, ସପ୍ତଦଶ ଶତାବ୍ଦୀର କବି ବୋଲି କୁହାଯାଏ, କିନ୍ତୁ ମୋତେ ସଙ୍କଟୁ କର ପରିତ୍ରାଣ ହେ ନାରାୟଣ ଯାହା ସେ ପ୍ରଭୁଙ୍କୁ କହିଛନ୍ତି, ସେ କେଉଁଠି କେଉଁଠି ଜନ୍ମ ତାଙ୍କର ତା ଜଣାଯାଏ ନାହିଁ। ସେମିତି ବୈଦ୍ୟନାଥ ଦ୍ୱିଜ, ସେ ମଧ୍ୟ କେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ତା ଜଣାଯାଏ ନାହିଁ, କିନ୍ତୁ ତାଙ୍କ ଗୀତ ଯେମିତି ପ୍ରତିଧ୍ୱନିତ ହେଉଛି ଶ୍ରୀମନ୍ଦିରରେ, ପ୍ରତିଧ୍ୱନିତ ହେଉଛି ନୀଳାଚଳରେ, ଜୟ ଜୟ ଜଗନ୍ନାଥ ମହାବାହୁ ଜଗବନ୍ଧୁ ବୋଲି ମୋ ଜୀବନ ଯାଉ, ଆରତ ତାରଣ ଶରଣ ରକ୍ଷଣ କାରଣେ ବାନା ଉଡ଼ାଉ, ମୋର ପଛେ ଯାଉ ପ୍ରାଣ କେଭେ ନ ମିଳୁ ଦୂଷଣ, ଭବ ଭୟ ବାନାକୁତ ନିନ୍ଦା ନହୁ ହେ ମହାବାହୁ ହେ ମହାବାହୁ। ନବାବିରତି।
ଭକ୍ତି ନୈବେଦ୍ୟ।
ବବୁଲ ସକାଳ ବବୁଲର।